ଜୟ ଜଗନ୍ନାଥ। ମୁଁ ଏଇ ଭଦ୍ରକ ହୋମ୍ ଆଗ୍ରୋ କମ୍ପାନୀର ସେଲ୍ସ ହେଡ଼୍ ନରେନ୍ଦ୍ର ବାରିକ। ଆଜି ମୁଁ ଆମର ଯେଉଁ ବଡ଼ଗାଲ, ତିହିଡ଼ି ବଡ଼ଗାଲ ଇଏରେ କି ଅଛି ଆମର ଗୌରାଙ୍ଗ ସାହୁ, ତାଙ୍କରି ବାଡ଼ିରେ ଅଛି। ବର୍ତ୍ତମାନ ଏଠି ବାଇଗଣ ଲଗା ହେଇଛି। ବାଇଗଣରେ ପ୍ରଥମ ଆମର ଦିଆଯାଇଛି ସୁପର ଗୋଲ୍ଡ, ଯିଏ ମୂଳରେ ଦିଆଯାଇଛି ଏବଂ ଅଲ୍ଟ୍ରା ନିମ୍ ଦିଆଯାଇଛି। ଆମେ ସେ ଗୌରାଙ୍ଗ ସାହୁଙ୍କ ପାଖରୁ ବି ଆମେ ଶୁଣିବା। ଏଇ ଯେଉଁ ବର୍ତ୍ତମାନ ଆମେ ଯେଉଁ ଏଥିରେ ଦିଆହେଇଛି, ଏ ଗଛର କଣ୍ଡିସନ୍ ଦେଖେଇବି, ତାର କେମିତି ଚ୍ୟାନେଲ୍ ଚାଲିଛି ଦେଖେଇବି, ଫୁଲ କେମିତି ଆସିଛି, ପ୍ରଥମ ଫୁଲ ଆସୁଛି। ଏଇଟାରେ ଯେତେବେଳେ ମୂଳରେ ଦିଆହେଇଥିଲା, ମୁଁ ଯେତେବେଳେ ଦିଆଯାଉଥିଲା ମୁଁ କହିଥିଲି। ଆଜି ଗଛ କଣ୍ଡିସନ୍ ଦେଖିଲା ପରେ ମୁଁ ଏ ବାବଦରେ ବି ଟିକେ କହିବି। ଏଇ ଯେଉଁ ବର୍ତ୍ତମାନ ପିଲ ହେଇଛି, ଏ ବାଇଗଣ କ'ଣ ମୁଁ ନାଁ ଜାଣିନି, ତା ଭିତରେ ପ୍ରାୟ ଅକ୍ଷିତା ବାଇଗଣ। ବର୍ତ୍ତମାନ ଗଛର କଣ୍ଡିସନ୍ ହେଉଛି ଏଇଭଳି ଅଛି। ଏଇ ଯେଉଁ ବର୍ତ୍ତମାନ ଫାଷ୍ଟ କାଟ ଫୁଲ ଆସିଛି, ସେଇଟାକୁ ଆମେ ପୁରା ଦେଖେଇବା। ତାର ଯେଉଁ ପିଲ ଯେଉଁ ହେଇଛି, ସେ ପିଲଟାକୁ ମୁଁ ଆଗେ ପ୍ରଥମେ ଦେଖେଇବା। ଟିକେ ଏଇଠି ଦେଖିଲେ, ଏଇ ଯେଉଁ ପିଲ ଦେଖନ୍ତୁ, ମୂଳ ସାର ଦେବା ଦ୍ୱାରା କ'ଣ ହେଇଛି। ଏଠି ଗୋଟେ ଗୋଟେ ଗଛ ଲାଗିଥିଲା, ମୁଁ ଦେଖେଇଥିଲି। ଏଇ ଯେଉଁ ଗୋଟେ ଗଛ ପରେ ଏଇଠି ଦେଖନ୍ତୁ, 1, 2, 3, 4, 5, ପାଞ୍ଚଟା ହେଉଛି ପିଲ। ସେ ଗୋଟିଏ ମୂଳରୁ ପାଞ୍ଚଟା ପିଲ ହେଇଛି। ଏଇ ଫୁଲ ଦେଖିଲେ ଯେଉଁ ଲାଗିଛି, ଏଇ ଯେଉଁ ବର୍ତ୍ତମାନ ଫୁଲ ଲାଗିଛି, ଏଇସବୁ ଫୁଲ ବର୍ତ୍ତମାନ ଲାଗିଛି, ପୁରା ଗଛରେ ସମ୍ପୂର୍ଣ୍ଣ ଫୁଲ ଲାଗିଛି। ଆଉ ଏଇଥିରେ ଦିଆଯାଇଛି, କେବଳ ଦିଆଯାଇଥିଲା ତାଙ୍କର ଯାହା ରାସାୟନିକ ସାର ଦେଇଥିବେ। ପ୍ରଥମେ ସୁପର ଗୋଲ୍ଡ ଦିଆଗଲା ଏବଂ ଅଲ୍ଟ୍ରା ନିମ୍ ଦିଆଗଲା। ଆପଣ ପୁରା ବାଡ଼ି ସାରା ଦେଖନ୍ତୁ, କେଉଁଠି ବି ଗୋଟିଏ କାଣ୍ଡ ବିନ୍ଧା ହେଇନାହିଁ। କାଣ୍ଡ ବିନ୍ଧା ପରସେଣ୍ଟ ହେଉଛି ବହୁତ କମ୍ ରହୁଛି, କାହିଁକିନା ବାଇଗଣଟା ହେଉଛି ବହୁତ ରସାଳ ଗଛ, ଯେଉଁଥିପାଇଁ କି ସେଥିରେ ମାନେ କାଣ୍ଡ ବିନ୍ଧା ହୁଏ। ଏଠି କାଣ୍ଡ ବିନ୍ଧା ପରସେଣ୍ଟ କମ୍ ହେବ। ଯେଉଁ ନିମ୍ଟା ଆମର ଯେଉଁ ଅଲ୍ଟ୍ରା ନିମ୍ ଦିଆହେଉଛି, ସେଟା ହେଉଛି ତୁଳସୀ, ଅଦା, ରସୁଣ ଗୋଟେ ପ୍ୟାକ୍ ପୁରା ତିଆରି, କେକ୍ ତିଆରି ହେଇ ତାପରେ ଡଷ୍ଟ ହେଇକି ସେଟା ଆସୁଛି। ବହୁତ ବଢ଼ିଆ କାମ କରୁଛି। ଯେଉଁ ଚାଷୀ ମାନେ ଦେଇଛନ୍ତି, ସେମାନେ ବି ରିପିଟ୍ ଚାହୁଁଛନ୍ତି ଅଲ୍ଟ୍ରା ନିମ୍କି। ଯେଉଁ ଅଲ୍ଟ୍ରା ନିମ୍, ଯେଉଁ ନିମ୍ଟା ଆପଣଙ୍କର ଗଛକୁ ପିତା ରଖିବା ସହିତ ମାଟିର ଫଙ୍ଗଲ୍ସ ରଖିବନି, ଗଛକୁ ଆଉ ଅଲଗା କିଛି ଖାଦ୍ୟ ଦେବନି, କିନ୍ତୁ ଗଛକୁ ବହୁତ ବଢ଼ିଆ ରଖିବ ଆଉ ପତ୍ର କଲର୍ ବଢ଼ିଆ କଣ୍ଡିସନ୍ ରଖିବ। ଆଉ ଯେଉଁ ରହିଲା ସୁପର ଗୋଲ୍ଡ ଜି, ସେଟା ଆମର ହେଉଛି ନିମ ପିଡ଼ିଆ, କଞ୍ଜ ପିଡ଼ିଆ, ଟୁଲ ପିଡ଼ିଆ, ସମୁଦ୍ର ଶିଉଳି, ଗୁରୁ ହାଡ଼ ଗୁଣ୍ଡ ଏବଂ ଯେଉଁ ଦିଆଯାଉଛି ମୁଖ୍ୟତଃ ନିମ ପିଡ଼ିଆ। ହଁ, ସେ ଥାଉ। ଏଇ ଯେଉଁ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଫୁଲ ଲାଗିଛି। ଆମର ହ୍ୟୁମିକ୍ ଏସିଡ଼୍, ଏମିନୋ ଏସିଡ଼୍, ଗଛ ମୂଳ ସାର ଦିଆ ସରିଲା ପରେ ତାପରେ ହେଉଛି କାମ ହ୍ୟୁମିକ୍ ଏସିଡ଼୍ ଆଉ ଏମିନୋ ଏସିଡ଼୍ର। ହ୍ୟୁମିକ୍ ଏସିଡ଼୍ ଗଛକୁ ଗ୍ରୋଥ୍ କରାଇବ, ଗଛକୁ କମ୍ପ୍ଲିଟ୍ ଖାଦ୍ୟ, ତାର ଯାହା ଗଛର ଆବଶ୍ୟକ ଖାଦ୍ୟ, ନ୍ୟୁଟ୍ରିସନ୍ ଯାହା ଆବଶ୍ୟକ ଥାଏ ସବୁ ଦିଏ। ଏବଂ ଏମିନୋ ଏସିଡ଼୍ଟା ଫୁଲ ଆଣିବ ଏବଂ ଅଧିକ ମାଇ ଫୁଲ ଆଣିବା ସହିତ ଫୁଲ ଶୁଖିବନି, ଝଡ଼ିବନି, ଫଳକୁ ମଧ୍ୟ ଚିକ୍ କରିବ। ଏଣୁ ଏଇସବୁ ଦିଆହେଇଛି ବାଡ଼ି। ନେକ୍ସଟ ପୁଣି 8 ଦିନ ପରେ ଏଠି କଲ୍ କରିବି। ଯେଉଁ ୟାର ମୂଳରେ ଦିଆଯାଉଥିଲା, ମୁଁ ଦେଖେଇଥିଲି ସେ ଗଛ। ବର୍ତ୍ତମାନ ଗଛରେ ଏଇ ହେଉଛି ଇଏ ହେଇଛି। ଏଇ ଯେଉଁ ବାଇଗଣରେ ବାରମ୍ବାର ମୋର ମାନେ ଏଇ ଯେଉଁ ଭିଡ଼ିଓ ମୁଁ ପକାଉଛି, ଏଥିରେ ଯେଉଁ ପ୍ରୋସେସ୍, ଆମେ ଗଛଟେ ଲଗେଇଦେଲେ, ତାକୁ ମୂଳକୁ ଖାଦ୍ୟ ଦେଲେ, ଗଛ ଯାହା ପଡ଼ୁଥିବ ତାର ଖାଦ୍ୟର ଆବଶ୍ୟକତା ଥିବ। ଏଣୁ ଆମର ଯେଉଁ ଦାନା ସାରଟା ଦିଆଗଲା, ସେଟା ହେଉଛି ମାନେ ସେ ଯେଉଁ ଦାନା ହେଇଛି, ଆପଣ ନିଜେ ଘରେ ପକେଇକି ଦେଖିପାରିବେ। ସେ ଯେଉଁ ଲେୟାର ଲେୟାର ହେଇଛି ନାନୋ ଟେକ୍ନୋଲୋଜିରେ, ସେ ଯେଉଁ ଲେୟାର ଲେୟାର ହେଇଛି, ସେ ଲେୟାର ଗୋଟେ ଲେୟାର ଖୋଲିବ 8 ଦିନ, ଆଉ ଗଛକୁ ଗୋଟେ ଗଛକୁ ଖାଦ୍ୟ ଦେବ। ଏଟାକୁ ଯେଉଁ ଚାଷୀ ଭାଇ ୟୁଜ୍ କଲେଣି, ସେମାନେ ବି ଜାଣିପାରିଛନ୍ତି ଯେ ଗଛର ଲଙ୍ଗଜିଭିଟି କେତେ ବଢ଼ିଯାଉଛି। ଆଉ ନିଶ୍ଚିତ ଭାବରେ ଅଧିକ ଫଳ ବି ଚିକିଣିଆ ରହୁଛି ଆଉ ଫଳ ଭଲ ହେଉଛି। ତେଣୁ ଆଜିକି 4 ବର୍ଷ ହେଲା ଦୀର୍ଘ ସମସ୍ତ ଚାଷୀ ଧୀରେ ଧୀରେ ଚାଷୀ ଭାଇ ଚାଷୀ ଭାଇ କହିବା ଦ୍ୱାରା ହିଁ ଆମର ସେଲ୍ ଧୀରେ ଧୀରେ ବଢ଼ୁଛି। ଏଠି ଆଡ଼ଭର୍ଟାଇଜମେଣ୍ଟ ଆମର କିଛି ନାହିଁ, କେବଳ ଆମେ ଆମକୁ କମ୍ପାନୀ ଦରମା ଦେଉଛି, ଆମେ ଚାଷୀଙ୍କ ପାଖକୁ ଯିବୁ। ଯେଉଁଠୁ ବହୁତ ଜାଗାରୁ ଆପଣଙ୍କର ମୋର ୟୁଟ୍ୟୁବ୍ ଇଏ ମାନେ କେଉଁ ମାନେ କଲ୍ କରୁଛନ୍ତି, ସେମାନଙ୍କୁ ମୁଁ ସେଠିକାର ଯଦି ଆମର କମ୍ପାନୀର ପିଲା ଥିବେ, ମୁଁ ତାଙ୍କ ସହିତ ଆଟାଚ୍ କରୁଛି। ସେମାନେ ବି ନେଇକି ବ୍ୟବହାର କରୁଛନ୍ତି ଏବଂ ସେମାନେ କଲ୍ କରିକି ପୁଣି କହୁଛନ୍ତି, ନା ଭାଇ, ବହୁତ ବଢ଼ିଆ ହେଲା, ଆଉ ବି ଆମର ଏଠିକି ପଠାନ୍ତୁ। ତେଣୁ ଆମର ଏଇ ଯେଉଁ ଏହାର ଯେଉଁ ପ୍ରୋସେସ୍ଟା ରହିଛି, ଆମେ ନେଲେ ନେଇକି ଖାଲି ମୂଳ ସାର ଦେଇଦେଲେ, ଆମର ହ୍ୟୁମିକ୍ ଥରେ ଥରେ ମାରିଦେଇକି ଛାଡ଼ି ଦେଉଛନ୍ତି ନା। ହ୍ୟୁମିକ୍ଟାର ଏହାର ପ୍ରୋସେସ୍ ହେଉଛି, ଯଦି ଗଛକୁ ଅଧିକ ଦିନ କଣ୍ଡିସନ୍ ରଖିବା, 8-10 ଦିନ ଥରେ ଆମେ ହ୍ୟୁମିକ୍ ସ୍ପ୍ରେ ଦେବା ଆଉ ଏମିନୋ ଏସିଡ଼୍ ଦେବା ଯେ ଫୁଲ କଣ୍ଟିନ୍ୟୁ ରହିବ। ଯାହା ବି ହଉ, ଏଇ ଗଛ ଦେଖି ଖୁସି ଲାଗୁଛି। ବର୍ତ୍ତମାନ ଏଇ ଗୁଣ୍ଡି ପୋକ ଟିକେ ଟିକେ ଲାଗିଲେଣି।
ଏହା ପାଇଁ ଏଣୁ ପୋକ ଜୋକକୁ ଆପଣ ଏଇ ଯେଉଁ ଲାଗିଛି ଧଳା ଧଳା, ଏଇଟା ହେଉଛି ଗୁଣ୍ଡି ପୋକ। ଆଜି ଏଇଆ ଲାଗିଛି, ୟା ପରେ କ'ଣ ହେବ ନା ନେକ୍ସଟ ପୁରା ପତ୍ରକୁ କୁଞ୍ଚା କରିଦେବ। ଆଉ ଗୁଣ୍ଡି ପୋକ ଲାଗିଲେ ହିଁ ବିଭିନ୍ନ ପ୍ରକାର ରୋଗ ହେଉଛି ବାଇଗଣରେ ଆସେ। ଏଣୁ ନିହାତି ଗୁଣ୍ଡି ପୋକ ଆଉ ଯେଉଁ ଆମର ଯେଉଁ ସାଉଁଳିଆ ପୋକ ହୁଅନ୍ତୁ କି ବୁଢ଼ା ପୋକ ହୁଅନ୍ତୁ, ତାଙ୍କୁ ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆଉ ସବୁ କଣ୍ଟ୍ରୋଲ କଲା ପରେ, ପୋକ କଣ୍ଟ୍ରୋଲ କଲା ପରେ ଯାଇକି ଆମ ହରମୋନ୍ଟା ସ୍ପ୍ରେ ହେବ, ହ୍ୟୁମିକ୍ ଏସିଡ଼୍ ହେଉ କି ଆମିନୋ ଏସିଡ଼୍ ହେଉ। ଯଦି ପୋକ ଅଛି ଆପଣ ମାରିଲେ ତାହେଲେ ପୋକ ବହୁତ ସଂଖ୍ୟାରେ ବଢ଼ିଯିବେ। ଏଣୁ ସବୁ ଭିଡ଼ିଓରେ ମୁଁ କହୁଛି ଯେ ଆପଣଙ୍କର ଆଗେ ପୋକ ସାରା କରିକି ତାପରେ ଆପଣ ଦିଅନ୍ତୁ, ମାନେ ହରମୋନ୍, ଯେକୌଣସି ହରମୋନ୍ ସ୍ପ୍ରେ କରନ୍ତୁ, ଆଗେ ପୋକ ସାରା କରିବେ। ଆଉ ଫୁଲ ତ ଲାଗିଛି, ପୁଣି ମୁଁ ଠିକ୍ 6 ଦିନ 7 ଦିନ ପରେ ପୁଣି ପକାଇବି ଏଇ ଭିଡ଼ିଓ। ଆଉ ଭାଇଙ୍କର ବି ଏଇ ଯେଉଁ ଭେଣ୍ଡି ଗଛ ବି ହେଇଛି, ଭେଣ୍ଡି ଗଛ ତାଙ୍କର ଏଇ ଯେଉଁ କୀର୍ତ୍ତନ ଫୀର୍ତ୍ତନ ଯାଆନ୍ତି, ତେଣୁ ସେ ଟିକେ ବେଉଷଣ ବି ଢିଲା କରିଛନ୍ତି। ସେପଟେ ଟମାଟୋ ଲାଗିଛି, ସେଠି କଲରା ଲାଗିଛି। ଆମର ତା ପରବାଡ଼ି ତାରକନାଥଙ୍କର ଯେଉଁ ଭିଡ଼ିଓ ବି ପକାଏ, ତାରକନାଥ ପାଢ଼ୀ ସେ ବର୍ତ୍ତମାନ ଅଛନ୍ତି, ତାଙ୍କର ବି ଭିଡ଼ିଓ କରିବି। ଯେ ଏଇ ଯେଉଁ ବାରମ୍ବାର କରିବା ଦ୍ୱାରା ମୋର ଆଜି ବହୁ ଚାଷୀ ଭାଇ ଆମର ଏଇ ଯେଉଁ ୟୁଟ୍ୟୁବକୁ ଫଲୋ କରି ଫଲୋଅର୍ସ ଅଛନ୍ତି, ସେମାନେ ପ୍ରତ୍ୟେକ ଭିଡ଼ିଓ ମୋର ଦେଖୁଛନ୍ତି ଏବଂ ବାରମ୍ବାର ବି ସେ ବି କମେଣ୍ଟସ୍ କରୁଛନ୍ତି। କମେଣ୍ଟସ୍ କରନ୍ତୁ, ଏଠୁ ମୁଁ ଏଇ ଯେଉଁ ଇଏ କରୁଛି ତା ଦ୍ୱାରା ମୋତେ ବି କିଛି ନଲେଜ ମିଳୁଛି। ଏଣୁ ଯାହା ବି ହେଉ, ଆପଣମାନେ ଜୈବିକ ପ୍ରତି ଜୈବିକ ସାର ବ୍ୟବହାର କରନ୍ତୁ। ମାଟିର ନିଶ୍ଚିତ ଭାବରେ ମାଟିର ମାନ ଉନ୍ନତ ରହିବ, ରହିବା ସହିତ ଫଳ ବି ଭଲ ଆମଦାନୀ ହେଉଛି। ଏଣୁ ମୁଁ ରହିଲି, ଜୟ ଜଗନ୍ନାଥ। ଆଉ ୟା ପର ଆଗ ଭିଡ଼ିଓରେ ଯେଉଁ ବି ଭିଡ଼ିଓ ମୁଁ ଦେଉଛି ଦେଖିବେ ଆପଣ, ସବୁଥିରେ ମୁଁ ଏଇ ଯେଉଁ ପ୍ରୋସେସ୍ ଉପରେ ଗୁରୁତ୍ୱ ଦେଉଛି ଯେ ଆମେ କେଉଁ ଭଳି ପ୍ରୋସେସ୍ରେ ଆମେ ସାରଟାକୁ ବ୍ୟବହାର କରିବା ଆଉ 100% ରେଜଲ୍ଟ ଆସିବ। ସେଇଟା ବି ମୁଁ ଚାଷୀମାନଙ୍କ ସହ ଆଲୋଚନା କରି ତାଙ୍କରି ପାଖକୁ ଶିଖିକି ମୁଁ ତାକୁ ଆପଣମାନେ ତାଙ୍କରି ମାନେ ପ୍ରୋସେସ୍ରେ ହିଁ ମୁଁ ଆପଣମାନଙ୍କୁ କହୁଛି। ତେଣୁ ବହୁତ ଆପଣମାନେ ମୋର ୟୁଟ୍ୟୁବକୁ ଦେଖୁଛନ୍ତି ଏବଂ ସେୟାର ବି କରୁଛନ୍ତି, ଫଲୋ କରୁଛନ୍ତି, ଏଣୁ ଅନେକ ଅନେକ ଧନ୍ୟବାଦ ଆପଣମାନଙ୍କୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।